ଶ୍ରମ ବିଭାଗର ତିନି ଜଣ ଅଧିକାରୀଙ୍କୁ ବଦଳି ପାଇଁ ଶ୍ରମ କମିଶନ ଓ ବିଭାଗୀୟ ଅଧିକାରୀଙ୍କୁ ଚିଠି ଲେଖିଲେ ଜଗତସିଂହପୁର ଜିଲ୍ଲାପାଳ। ହିତାଧିକାରୀଙ୍କୁ ଲାଞ୍ଚ ମାଗିବା ଘଟଣାରେ ଚର୍ଚ୍ଚାରେ ଥିଲା ଶ୍ରମ ବିଭାଗ। ଶ୍ରମ ବିଭାଗର ମହିଳା ଡାଟା ଏଣ୍ଟ୍ରି ଅପରେଟର ପୁଷ୍ପିତା ଷଡ଼ଙ୍ଗୀ ହିତାଧିକାରୀଙ୍କୁ ଲାଞ୍ଚ ମାଗିବା ଘଟଣାରେ କାର୍ଯ୍ୟରୁ ବହିଷ୍କୃତ ହୋଇସାରିଛନ୍ତି। ତେବେ ଲାଞ୍ଚ ମାଗିବାର ଯେଉଁ ଅଡିଓ ଭାଇରାଲ ହୋଇଥିଲା, ସେଥିରେ ଶ୍ରମ ବିଭାଗ ଅଧିକାରୀଙ୍କ ନାମ ଉଲ୍ଲେଖ ରହିଥିଲା। ଯେଉଁ ଟଙ୍କା ଆସିବ, ତାକୁ ଉପରିସ୍ଥ ଶ୍ରମ ଅଧିକାରୀ ନେବେ ବୋଲି ଅଡିଓରେ ଜଣାପଡ଼ିଥିଲା। ଜଗତସିଂହପୁର ଉପଜିଲ୍ଲାପାଳ ପ୍ରଶାନ୍ତ ତରାଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ଶ୍ରମ ବିଭାଗ କମିଶନର ବାବା ଆନନ୍ଦ ଦାସ, ଶ୍ରମ ବିଭାଗ ଅଧିକାରିଣୀ ସ୍ମୃତିରେଖା ନାୟକ, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁଙ୍କ ଜିଲ୍ଲା ବାହାରକୁ ବଦଳି ପାଇଁ ସୁପାରିଶ କରିଛନ୍ତି। ଲେବର କମିଶନର ବାବା ଆନନ୍ଦ ଦାସ, ଯିଏକି ଦୀର୍ଘ 8 ବର୍ଷ ହେବ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଦୀର୍ଘ ବର୍ଷ ହେବ କିଛି ପ୍ରଭାବଶାଳୀ ଲୋକଙ୍କୁ ଧରି ଏହି ଅଧିକାରୀମାନେ ଗାଦି ମାଡ଼ି ବସି ବେଆଇନ ଭାବରେ ଅର୍ଥ ରୋଜଗାରର ପନ୍ଥା ଅବଲମ୍ବନ କରିଛନ୍ତି। ତିର୍ତ୍ତୋଲରୁ ସୁଭାଶିଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।